ପ୍ରେମ ସମ୍ପର୍କକୁ ନେଇ ଗୁଳିକାଣ୍ଡ ଘଟଣା, ଅଭିଯୁକ୍ତ ପ୍ରେମିକ ଗିରଫ ହୋଇଛି। ପିସ୍ତଲ ସହିତ ଖୋକା ଜବତ କରାଯାଉଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍। ମୁଖ୍ୟ ଅଭିଯୁକ୍ତ ପ୍ରେମିକର ଭାଇ ଫେରାର ଅଛି। ଗଜପତି ଜିଲ୍ଲା ଚନ୍ଦ୍ରଗିରି ଢେପାସାହିରେ ପ୍ରେମ ସମ୍ପର୍କକୁ ନେଇ ଗୁଳିକାଣ୍ଡ ଘଟଣାରେ ପୋଲିସ ଅଭିଯୁକ୍ତ ପ୍ରେମିକ ଲାଜାର ପ୍ରଧାନକୁ ଗିରଫ କରିବା ସହିତ ତାଠାରୁ ପିସ୍ତଲ ଜବତ କରିଛି। ଅନ୍ୟପଟେ ପାରଳାଖେମୁଣ୍ଡିରୁ ସାଇଣ୍ଟିଫିକ୍ ଟିମ୍ର 3 ଜଣ ଗାଁକୁ ଯାଇ ଘଟଣାର ଅନୁଧ୍ୟାନ କରିଛନ୍ତି। ଘଟଣାସ୍ଥଳରୁ 3ଟି ଗୁଳି ଜବତ ହୋଇଛି। ଅଭିଯୁକ୍ତ ଲାଜାର ପ୍ରଧାନ ଏବଂ ଭାଇ ସନ୍ତୋଷ ପ୍ରଧାନ ଦୁହେଁ ମିଶି ଯୋଜନାବଦ୍ଧ ଭାବରେ ଏହି ଗୁଳିମାଡ଼ କରିଥିବା ପୋଲିସ ପକ୍ଷରୁ ସୂଚନା ରହୁଛି। ଲାଜାର ପ୍ରଧାନ ପିସ୍ତଲକୁ 15,000 ଟଙ୍କାରେ ବାହାର ରାଜ୍ୟରୁ କିଣିଥିବା ନେଇ ପୋଲିସ ଆଗରେ ସ୍ୱୀକାର କରିଛି। ଗୁଳିମାଡ଼ରେ ଶିକାର ହୋଇଥିବା ଝିଅର ସମ୍ପର୍କୀୟ ଭାଇ ଅନିଲ କରାଟର ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସିତ ଚାଲିଛି। ତେବେ ଘଟଣାରେ ସମ୍ପୃକ୍ତ ଥିବା ମୁଖ୍ୟ ଅଭିଯୁକ୍ତ ଲାଜର ବଡ଼ ଭାଇ ସନ୍ତୋଷ ପ୍ରଧାନ ଏବେ ବି ଫେରାର। ସନ୍ତୋଷ ପ୍ରଧାନ ଗିରଫ ହେବା ପରେ ପୋଲିସକୁ ଅଧିକ ତଥ୍ୟ ମିଳିବ ବୋଲି କୁହାଯାଉଛି। ପ୍ରେମ ସମ୍ପର୍କକୁ ନେଇ ଗତକାଲି ଢେପସାହିରେ ବୈଠକ ବସିଥିବା ବେଳେ ଝିଅର ଭାଇ ଉପରେ ଗୁଳିମାଡ଼ କରିଥିଲା ଲାଜର ଭାଇ ସନ୍ତୋଷ। ଢେପସାହିର ଏକ ଯୁବତୀକୁ ଜୋର ଜବରଦସ୍ତ ଉଠାଇ ନେଇଥିଲା ଅଭିଯୁକ୍ତ ଲାଜର ପ୍ରଧାନ। କିଛି ଦିନ ତଳେ ଯୁବତୀ ଜଣକ ଲାଜର କବଳରୁ ଖସି ଆସିଥିଲା, ହେଲେ ପୁଣି ତାକୁ ଉଠାଇ ନେଇ ଲୁଚେଇ ରଖିଥିଲା। ଝିଅକୁ ଛଡ଼େଇ ଆଣିବା ପାଇଁ ପରିବାର ଲୋକ ଗାଁ ମୁରବୀଙ୍କର ବୈଠକ ଡାକିଥିଲେ। ଇଏ ସମୟରେ ଲାଜର ଭାଇ ଯୁବତୀଙ୍କର ଭାଇ ଉପରକୁ ଗୁଳିମାଡ଼ କରିଥିଲା। ପ୍ରେମ ସମ୍ପର୍କକୁ ନେଇ ଗୁଳିକାଣ୍ଡ ଘଟଣା, ଅଭିଯୁକ୍ତ ପ୍ରେମିକ ଗିରଫ ହୋଇଛି। ପିସ୍ତଲ ସହିତ ଖୋକା ଜବତ ହୋଇଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛି। ମୁଖ୍ୟ ଅଭିଯୁକ୍ତ ପ୍ରେମିକର ଭାଇ ଫେରାର ଅଛି। ଗଜପତି ଜିଲ୍ଲା ଚନ୍ଦ୍ରଗିରି ଢେପାସାହିରେ ପ୍ରେମ ସମ୍ପର୍କକୁ ନେଇ ଗୁଳିକାଣ୍ଡ ଘଟଣାରେ ପୋଲିସ ଅଭିଯୁକ୍ତ ପ୍ରେମିକ ଲାଜର ପ୍ରଧାନକୁ ଗିରଫ କରିବା ସହିତ ତାଠାରୁ ପିସ୍ତଲକୁ ଜବତ କରିଛି। ଅଧିକ ଆଲୋଚନା କରିବା, ପିଣ୍ଟୁ ପ୍ରଧାନ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ପିଣ୍ଟୁ, ପ୍ରେମକୁ ନେଇ ଇଏ ଗୁଳିକାଣ୍ଡର ଚିତ୍ର ସାମ୍ନାକୁ ଆସୁଛି। କେଉଁଭଳି ଭାବରେ ଅଭିଯୁକ୍ତ ପ୍ରେମିକ ବର୍ତ୍ତମାନ ସମୟରେ ଗିରଫ ହୋଇଛି? ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଆସି ପହଞ୍ଚି ସାରିଛି, ପୋଲିସ ଆସି ପହଞ୍ଚି ସାରିଛି, ଇନଭେଷ୍ଟିଗେସନ ଆରମ୍ଭ କରାଯାଇଛି। ପୁରାପୁରି ଘଟଣାଟି କ'ଣ ରହିଥିଲା? ପ୍ରେମ ଘଟଣାକୁ ନେଇ କାହିଁକି ଏଭଳି ଏକ ଗୁଳିକାଣ୍ଡ ଘଟଣା ଘଟିଗଲା?
सिटी का सबसे शानदार real estate project diamond city. यहाँ हर दिन होगा स्पार्कलिंग।
ଦେଖନ୍ତୁ ସମୟ, ଯଦି କହିବା ଗତ 2 ଦିନ ତଳେ ଏ ଘଟଣା ଘଟିଥିଲା, ଯାହାକି ନେଇକି ଗୁଳିକାଣ୍ଡ ଘଟିଥିଲା, ଯାହାକି ଆଉ କେଉଁ ବନ୍ଧୁକ ଯେଉଁ ପିସ୍ତଲ ରହିଥିଲା, ଯେଉଁ କୋରିଆରୁ ସେଇ ପିସ୍ତଲର କୋରିଆ ମେଡ୍ ଇନ୍ କୋରିଆ ସେଇ ପିସ୍ତଲରେ ମଧ୍ୟ ନାମ ଲେଖାଯାଇଥିଲା। ତାକୁ ନେଇକି ସେଇ ପିସ୍ତଲରେ ଗୁଳିକାଣ୍ଡ ଘଟିଥିଲା। ତାକୁ ନେଇକି ଯେଉଁ ପ୍ରେମ ସମ୍ପର୍କକୁ ନେଇକି ଏଇ ଗୁଳିକାଣ୍ଡ ଘଟିଥିବା ନେଇକି ଯେଉଁ ପରିବାର ଲୋକେ ଯେଉଁ ଅଭିଯୋଗ ଆଣିଛନ୍ତି, ଥାନାରେ ଅଭିଯୋଗ କରୁଛନ୍ତି, ମୋହନା ଥାନାରେ ମଧ୍ୟ। ତାକୁ ନେଇକି କିଛି ବର୍ଷ ତଳେ ଗାଁର ଯେଉଁ ଚନ୍ଦ୍ରଗିରି ପଞ୍ଚାୟତର ଢେପା ସାହି ଯେଉଁ ଗାଁ ରହିଛି, ସେ ଗାଁର ଲାଜର ପ୍ରଧାନ, ଯିଏକି ସେ ଗାଁର ହିଁ ଏକ ଝିଅକୁ ସେ ପ୍ରେମ କରୁଥିଲେ, ତାକୁ ନେଇକି ଦୁଇ ଜଣ ଅନ୍ୟତ୍ର ଯାଇକି ବାହା ମଧ୍ୟ ହୋଇଯାଇଥିଲେ। କିଛି ସମୟ ପରିବାର ଲୋକେ ଝିଅକୁ ପୁଣି ଥରେ ଫେରାଇ ଆଣିଥିଲେ, ବୁଝାସୁଝା କରିଥିଲେ, ଝିଅକୁ ଆଣିକି ଅନ୍ୟତ୍ର ବିବାହ ମଧ୍ୟ କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଲାଜର ଜାଣିଲା ଅନ୍ୟତ୍ର ଝିଅକୁ ବାହା କରାଇଦେଲେ, ଲାଜର ଏକ ପ୍ରତିଶୋଧମୂଳକ ସେ ମଧ୍ୟ ରହିଥିଲା, ଯାହାକୁ ନେଇକି ଡିସେମ୍ବର 25, ଯାହାକି ବଡ଼ଦିନ ରହିଥିଲା, ଛୁଟି ରହିଥିଲା, ପର୍ବ ପାଳନ କରିବା ପାଇଁ ଝିଅ ଯେତେବେଳେ ତାଙ୍କ ଗାଁକୁ ଆସିଥିଲା, ସ୍ୱାମୀଙ୍କ ସହିତ ତାଙ୍କର ଆସିଥିଲା, ସେହି ସମୟରେ ଲାଜର ପ୍ରଧାନ ଯେଉଁ ତା ପ୍ରେମିକ ରହିଥିଲେ, ସେ ପ୍ରେମିକ ପୁରା ସମ୍ପୂର୍ଣ୍ଣ ସୁଯୋଗ ନେବାରେ ସେ ବାହାରିଥିଲା, ଯାହାକୁ ନେଇକି ଯେଉଁ ଝିଅକୁ ନେଇକି ସେ କିଡନାପ କରିଦେଇଥିଲା। କିଡନାପ କରି ନେଇକି ରଖିଥିଲା, ଅନ୍ୟତ୍ର ନେଇକି ଯାଇକି ବାହାର ରାଜ୍ୟକୁ ନେଇ ଯିବା ପାଇଁ। ତ ସେହି ସମୟରେ ପରିବାର ଲୋକେ ତାକୁ ବହୁ ଖୋଜାଖୋଜି କରିଥିଲେ। ଖୋଜାଖୋଜି କରିବା ପରେ ସେ ଝିଅକୁ ଉଦ୍ଧାର କରିଥିଲେ। ଉଦ୍ଧାର କରିକି ଥାନାକୁ ନ ଯାଇ ଗାଁରେ ଏକ ବୈଠକ, ଶାନ୍ତିପୂର୍ଣ୍ଣ ବୈଠକ କରିଥିଲେ। ସେ ବୈଠକ ସମୟରେ ଯେଉଁ ଲାଜର ପ୍ରଧାନ ରହିଥିଲେ, ଲାଜର ପ୍ରଧାନଙ୍କ ଯେଉଁ ଭାଇ ରହିଛନ୍ତି ସନ୍ତୋଷ ପ୍ରଧାନ, ସେ ହଠାତ୍ ଗୁଳି ଫାୟାରିଂ କରିଥିଲେ। 3 ରାଉଣ୍ଡ ଗୁଳି ଫାୟାରିଂ କରିଥିଲେ, ଯାହାକୁ ନେଇକି ସେ ଗାଁର ଅନ୍ୟ ତ ତାଙ୍କର ଯେଉଁ ଭାଇ ରହିଥିଲେ, ସମ୍ପର୍କୀୟ ଭାଇ, ଝିଅର ଯେଉଁ ସମ୍ପର୍କୀୟ ଭାଇ, ତାଙ୍କର ଡାହାଣ ଗୋଡ଼ରେ ଗୁଳି ବାଜିଥିଲା, ଯାହାକୁ ନେଇକି ସଙ୍ଗେ ସଙ୍ଗେ ତାକୁ ଚନ୍ଦ୍ରଗିରି ମେଡିକାଲ ପରେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ତ ଗୁଳିଟି ବାହାର କରାଯାଇଛି। ଏବେ ଯେଉଁ ଗୁଳି ବାଜିଥିବା ଯୁବକ ଜଣକ ସେ ବ୍ରହ୍ମପୁର ବଡ଼ ମେଡିକାଲରେ ଏବେ ଚିକିତ୍ସାଧୀନ ଅଛନ୍ତି। ଅନ୍ୟପଟେ ଯଦି କହିବା, ଲାଜର ପ୍ରଧାନକୁ ମୋହନା ପୋଲିସ ଗିରଫ କରିଛି ତାକୁ ନେଇକି, ଏବଂ ଯେଉଁ ମୁଖ୍ୟ ଅଭିଯୁକ୍ତ ଯେ ଫାୟାରିଂ କରିଛନ୍ତି ସନ୍ତୋଷ ପ୍ରଧାନ, ସେ ବର୍ତ୍ତମାନ ପର୍ଯ୍ୟନ୍ତ ଫେରାର ଅଛନ୍ତି। ପୋଲିସ ତାକୁ ଏବେ ଖୋଜାଖୋଜି କରୁଛନ୍ତି। ଅନ୍ୟପକ୍ଷରେ ଯଦି ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ତିନୋଟି ଖୋକା ସହିତ ପିସ୍ତଲକୁ ଜବତ କରି ଅଧିକ ଛାନଭିନ କରୁଛି ସୌମ୍ୟା।
ନିହାତି ଭାବରେ ପୋଲିସ ବର୍ତ୍ତମାନ ସମୟରେ ଛାନଭିନ ଆରମ୍ଭ କରିଛି। ଏସବୁ ଭିତରେ ପ୍ରେମ ସମ୍ପର୍କକୁ ନେଇ ଏ ଗୁଳିକାଣ୍ଡର ଘଟଣା ବେଶ ଚର୍ଚ୍ଚା ସାଉଣ୍ଟିଛି ସେ ଅଞ୍ଚଳରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଅଧିକ ଆଲୋଚନା କରୁଥିଲେ ଆମ ପ୍ରତିନିଧି। କିନ୍ତୁ ଏଠି ଗୋଟେ କଥା କୁହାଯାଇପାରେ, କେଉଁଭଳି ଭାବରେ ଏଭଳି ଏକ ଅଘଟଣ ଘଟିଯାଇଛି। ପୋଲିସ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ପିସ୍ତଲ ଜବତ କରାଯାଇଛି ଏବଂ ପ୍ରେମ ସମ୍ପର୍କକୁ ନେଇ ଗତକାଲି ଢେପସାହିରେ ବୈଠକ ବସିଥିବା ବେଳେ ଝିଅର ଭାଇ ଉପରେ ଗୁଳିମାଡ଼ କରିଥିଲା ଲାଜର ଭାଇ ସନ୍ତୋଷ। ଢେପସାହିରେ ଏକ ଯୁବତୀକୁ ଜୋର ଜବରଦସ୍ତ ଉଠାଇ ନେଇଥିଲା ଅଭିଯୁକ୍ତ ଲାଜର ପ୍ରଧାନ। କିଛି ଦିନ ତଳେ ଯୁବତୀ ଜଣକ ଖସି ଆସିଥିବା ମଧ୍ୟ ସୂଚନା ଆସିଛି।
हीरे जमीन पर, ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project diamond city अब भुवनेश्वर कटक NH 16 Telanga Pentha में। यहाँ हर दिन होगा sparkling like a diamond beach.